ଦେଶରେ ତଳମୁହାଁ ରହିଛି କରୋନା ରଫତାର। ଦିନକୁ ଦିନ କମି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମାତ୍ର 2503 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗୋଟିଏ ଦିନରେ ଦେଶରେ ମୋଟ 4377 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସଂକ୍ରମଣ କମିବାରୁ ସକ୍ରିୟ ମାମଲା ମଧ୍ୟ କମ୍ ରହୁଛି। ଆଜିର ନୂତନ ସଂକ୍ରମଣକୁ ମିଶାଇ ଭାରତରେ ମୋଟ 36,168ଟି ସକ୍ରିୟ ମାମଲା ରହିଛି। ଏବେ ଦୈନିକ ପଜିଟିଭ୍ ହାର 0.08% ରହିଛି। ଏଯାବତ୍ ଦେଶରେ ମୋଟ 4,24,41,449 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ମୋଟ 3,15,877 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଦେଶବ୍ୟାପୀ ଏଯାବତ୍ 179,91,57,486 ଡୋଜ୍ ଟିକାକରଣ କରାଯାଇଛି।